ଜମ୍ମୁ କାଶ୍ମୀରରୁ ଆସିଲା ଯବାନଙ୍କ ସାହସିକତାର ଦୃଶ୍ୟ। ପ୍ରବଳ ଥଣ୍ଡା ଯୋଗୁଁ ଜମ୍ମୁ କାଶ୍ମୀରରେ ବରଫ ବର୍ଷା ଜାରି ରହିଥିବା ଯୋଗୁଁ ରାସ୍ତାଘାଟ ବନ୍ଦ ରହିଛି। ଫଳରେ ସ୍ଥାନୀୟ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ରାସ୍ତାରେ 3ରୁ 4 ଫୁଟ ଉଚ୍ଚର ବରଫ ଜମି ରହିଥିବା ଯୋଗୁଁ ରୋଗୀଙ୍କୁ ବି ଡାକ୍ତରଖାନାରେ ନେବା ପାଇଁ କୌଣସି ଉପାୟ ମିଳୁନାହିଁ। ଆଉ ଏସବୁ ଭିତରେ କାଶ୍ମୀରର ବାରାମୁଳା ଅଞ୍ଚଳରେ ଜଣେ ଗର୍ଭବତୀଙ୍କୁ ଠିକ୍ ସମୟରେ ବେସ୍ କ୍ୟାମ୍ପରେ ପହଞ୍ଚାଇଥିଲେ ସେନା ଯବାନ। ପ୍ରାୟ 4 ଘଣ୍ଟା ଧରି ତାଙ୍କୁ ଖଟରେ ବୋହି ନେଇ ବେସ୍ କ୍ୟାମ୍ପରେ ପହଞ୍ଚାଇଥିଲେ ଯବାନ। ସେଠାରେ ତାଙ୍କୁ ସୁରକ୍ଷିତ ପ୍ରସବ କରାଯାଇଛି। ମା ଓ ଶିଶୁ ଉଭୟ ସୁସ୍ଥ ଥିବା ଜଣାପଡ଼ିଛି। ସେହିପରି ଜମ୍ମୁର କୁପୱାଡ଼ାର ଲାଲପୋରା ଅଞ୍ଚଳରେ ବରଫ ବର୍ଷା ଯୋଗୁଁ ଅସୁସ୍ଥ ହୋଇପଡ଼ିଥିବା ଜଣେ 75 ବର୍ଷୀୟ ବୃଦ୍ଧଙ୍କୁ ସେନାର ପାଟ୍ରୋଲିଂ ଟିମ୍ କାନ୍ଧରେ ବୋହି 2 କିଲୋମିଟର ଚାଲି ଚାଲି ଆସିବା ପରେ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। 75 ବର୍ଷୀୟ ବୃଦ୍ଧ ଗୁଲାମ ନବୀ ଘନୀଙ୍କୁ ନିଜ ଘରୁ ଆଣି ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ସେନା ଯବାନ।